ଆଜ୍ଞା, ମୁଁ ଗୋଟେ କଥା କହିବି। ମିଡ଼ିଆ ବାଲାଙ୍କର କାମ ତାଙ୍କ ଟିଆରପି ପାଇଁ ସେ କିଛି ବି କରିପାରିବେ। ଗୋଟେ ଭଲ ମଣିଷକୁ ପବ୍ଲିକ ଆଗରେ ଖରାପ କରିଦେବେ, ଗୋଟେ ଖରାପ ମଣିଷକୁ ପବ୍ଲିକ ଆଗରେ ଗୋଟେ ସତୀ ଅରୁଆ ଚାଉଳ ଦୁବ ବନେଇଦେବେ। ଯାହା ମୋତେ କରିଛନ୍ତି, ଯାହା ମୋ ଦ୍ୱାରା ବିତିଛି, ମୁଁ ସେଇଟା କହୁଛି। ସବୁ ଗଣମାଧ୍ୟମ ନୁହଁ, ଯେଉଁମାନେ ସେଲଫିସ୍, ତାଙ୍କୁ କେବଳ ତାଙ୍କ ଟିଆରପି ଦରକାର। ଶୁଣନ୍ତୁ ଆଜ୍ଞା, ଗେଣ୍ଡା ଦେଖିଛନ୍ତି? ଗେଣ୍ଡାର ଉପର ବହୁତ ଟାଣ ଥାଏ, ଭିତରେ ବହୁତ ସଫ୍ଟ ଥାଏ। ରାଣୀପଣ୍ଡା ରାଗି ମାତ୍ର, ହେଲେ ଗେଣ୍ଡାର ଉପର ଯେମିତି ଟାଣ, ଭିତରଟା ଯେମିତି ନରମ, ରାଣୀ ପଣ୍ଡାର ହୃଦୟଟା ସେଇଭଳିଆ। ଯେଉଁମାନେ ପ୍ରକୃତ ଭଲ ପାଇଛନ୍ତି ରାଣୀ ପଣ୍ଡାକୁ, ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ରାଣୀ ପଣ୍ଡାର ହୃଦୟଟା କ'ଣ, କେଉଁ ଭଳିଆ ମଣିଷ। ଆପଣମାନେ ଫ୍ରଷ୍ଟ୍ରେସନରେ ରହୁନାହାନ୍ତି, ଆପଣମାନଙ୍କର ବ୍ୟକ୍ତିଗତ ସମସ୍ୟା କିଛି ହଉନି, ଆପଣମାନେ ଟେନସନ୍ ରହୁନାହାନ୍ତି, ଆପଣମାନଙ୍କ ଘରେ, ଆପଣମାନଙ୍କ ପରିବାରରେ, ଆପଣମାନଙ୍କ ଜୀବନରେ ସେମିତି କିଛି ବି ଜିନିଷ ହଉନି ଯେଉଁଥିପାଇଁ ଆପଣମାନେ ହେଭି ଟେନସନ୍ ଫ୍ରଷ୍ଟ୍ରେସନରେ ରହୁଛନ୍ତି, ବେଳେବେଳେ ଭାବୁଥିବେ ଆମେ ମରିଯିବୁ। ଆରେ ଏତେ ପରେ ବି ରାଣୀ ପଣ୍ଡା ବଞ୍ଚିଛି, ଆପଣ ଭାବନ୍ତୁ କେମିତି ବଞ୍ଚିଛି।